ଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ। ଆଉ ମନୁଷ୍ୟକୁ ବଞ୍ଚି ରହିବାକୁ ହେଲେ ପ୍ରାୟତଃ ତିନୋଟି ଜିନିଷର ନିହାତି ଆବଶ୍ୟକତା ରହିଛି: ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଠିକ୍ ସେମିତି ଯେତେବେଳେ ମନୁଷ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟକୁ ନିଜ ଜୀବନର ଏକ ମୁଖ୍ୟ ଅଂଶ ବୋଲି ଭାବିନେବ ଏବଂ ଠିକ୍ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ମନୋବଳ ବଳାଇବ, ସେତେବେଳେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ଅଭାବ ରହିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଦର୍ଶକ ବନ୍ଧୁ, ଆଜି ଆମେ ଅଦା ଲଗେଇବା। ପ୍ରାୟତଃ ମସଲା ଜାତୀୟ ଖାଦ୍ୟ ହିସାବରେ ଅଦା ଆମ ଜୀବନଶୈଳୀରେ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ। ତ ଆଜି ଦେଖିବା ଅଦା କେମିତି ଲଗା ହେଉଛି। ଏ ଦେଖନ୍ତୁ, ଅଦା ଟିକେ ଟିକେ ଗଜା ହେଇଛି।